ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କରିବା ପତ୍ରକୋବିର ଭଜା। ପତ୍ରକୋବିର ଭଜା ପାଇଁ ଯାହା ସବୁ ଇନଗ୍ରେଡ଼ିଏଣ୍ଟ ଦରକାର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଓନ୍ଲି ଫର୍ ମୁଁ ଅଦା ଆଉ ରସୁଣକୁ ସ୍କିପ୍ କରିଛି, କାହିଁକିନା ଏଇଟା ମୋତେ ବହୁତ କମ୍ ଟାଇମ୍ ଭିତରେ ଆଉ ସାଧା ଉପାୟରେ କରିବାର ଥିଲା। ଯେହେତୁ ମୋତେ କମ୍ ଟାଇମ୍ ଭିତରେ ଏଇଟା ଖାଇବାର ଅଛି ବନେଇକି। ଦେନ୍ ଦେଖନ୍ତୁ ଆପଣ କେମିତି କମ୍ ଟାଇମ୍ରେ କରିବେ। ଏଇଠି ମୁଁ କଡ଼େଇରେ କିଛି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତା ଦେହରେ ମୁଁ କିଛି ଟିକେ ଅଳ୍ପ ଟିକେ ଚିନି, ଭଲ ଫ୍ଲେଭର୍ ଆସେ ତ। ତା ଦେହରେ 2ଟା କାଠ ମସଲା ଆଉ ଗୋଟେ ତେଜପତ୍ର, ଦେନ୍ କାଟି ରଖିଥିବା ପିଆଜକୁ ଆଡ଼୍ କରୁଛି। ତା ଦେହରେ ମୁଁ ଆଡ଼୍ କରିବି କିଛି କଞ୍ଚା ଲଙ୍କା, ଯାହାକୁ ମୁଁ କାଟି ରଖିଥିଲି। ଦେନ୍ କଞ୍ଚା ଲଙ୍କା ଆଡ଼୍ କଲା ପରେ ମୁଁ ଆଡ଼୍ କରିଦେବି ଏଥିରେ ଟିକେ ଅଳ୍ପ ମାତ୍ରାରେ ଲୁଣ, ଯେଉଁଟାକି ମାନେ ଲୁଣ ଆଡ଼୍ କଲେ ସେଇଟା ସିଝେଇକି ପିଆଜଟା ଭାଜି ହେଇଯିବ ଆମର ଆଉ କଲର୍ ବି ବ୍ରାଉନ୍ ଭଳିଆ ଆସିଯିବ ବହୁତ ଶୀଘ୍ର, ତ ଯେଉଁଟାକି ଟେଷ୍ଟ ଆସେ ଭଲ। ଦେନ୍ ମୁଁ କାଟି ରଖିଥିବା ଟମାଟୋକୁ ଆଡ଼୍ କଲି ଆଉ ରଖିଥିବା କିଛି ମସଲା ଗୁଣ୍ଡକୁ ଆଡ଼୍ କରିଦେଇଛି। ଦେନ୍ ଏଇଟା ଟିକେ ଭାଜିଲା ପରେ ମୁଁ ଏଥିରେ କାଟି ରଖିଥିବା ଆଳୁକୁ ଆଡ଼୍ କରୁଛି। ଆଳୁକୁ ଆଡ଼୍ କଲା ପରେ ମୁଁ କାଟି ରଖିଥିବା କୋବିକୁ ଆଡ଼୍ କରିଦେବି। କୋବିକୁ ଆଡ଼୍ କଲା ପରେ ଦେଖନ୍ତୁ, ଏଇଟା ବହୁତ କମ୍ ଟାଇମ୍ ଭିତରେ ହେଇଗଲା। ଖାଲି 10 ମିନିଟ୍ରୁ 15 ମିନିଟ୍ ଭିତରେ ଏଇଟା ଆପଣଙ୍କର ରେଡ଼ି ହେଇଯିବ। ଏଇଟା ଆପଣ ଭାତ ସହିତ ୟା ରୁଟି ସହିତ, ପରଟା ସହିତ ଆପଣ ଆରାମସେ ଖାଇପାରିବେ ବହୁତ କମ୍ ଟାଇମ୍ ଭିତରେ। ଯଦି ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା।